ଆଇର ମୋର ଏଇଠି ପଖାଳ ଖାଇବା ଚାଲିଛି। ତ କଲରା ଟମାଟୋ ଭାଜିଥିଲି, ତ ସେ ପିତା ଲାଗୁଛି। ଦହିରେ ପିତା ଖାଆନ୍ତିନି, ମୁଁ କିନ୍ତୁ ନେଇ ଆସିଲି ଦହି।
ପିତା ଖାଆନ୍ତିନି, ମୁଁ ଖାଇବିନି, ନହେଲେ ମୁଁ ମରିଯିବି।
ଖା।
ବିଷ ହେଇଯିବ। ଆ ନା, ବିଷ ହେଇଯିବ।
ଆମ ଗଛରେ ହେଲା ସଜନା ଧରିଥିଲା, ମାନେ ସରୁ ସରୁ ହେଇଥିଲା ଦିଟା ମାତ୍ର।
ତୋର ସେ ତାଙ୍କ ଗଛ।
ଆମ ଗଛ ସିଏ ବାରିପଟେ।
ତ ଆମର ଗାଁର ଗାଁ ସ୍କୁଲରେ ଟିଚର୍ ଥିଲେ, ଆଉ ଆଜି ସେ ଅବସର ନେଉଛନ୍ତି ଚାକିରିରୁ, ଆଉ ସେଥିପାଇଁ ପ୍ରୋଗ୍ରାମ ଚାଲିଥିଲା, ଆଉ ଏବେ ଗାଁରେ ବୁଲୁଛନ୍ତି। ତ 3 ଦିନ ହେଲାଣି ଲାଗିଲାଣି, ଇନଷ୍ଟା ଆଉ ଫେସବୁକ୍ ଆକାଉଣ୍ଟ ଯେଉଁ ମୁଁ ଡିଲିଟ୍ ହେଇଯାଇଥିଲା। ମାନେ ବହୁତ ଚେଷ୍ଟା କଲାଣି, କିନ୍ତୁ ହେଉନି। ମନ ବହୁତ ଦୁଃଖ। ଆଉ ଇନଷ୍ଟା ID ମୋର ଗ୍ରୋ କରି ଆସୁଥିଲା, ତ ଫେସବୁକ୍ ବି ଗ୍ରୋ କରିଥିଲା। ତ ସେ ଗ୍ରୋ କରିବା ସାଙ୍ଗରେ ହେଲା କିଛି ମତଲବ ନାହିଁ, କିନ୍ତୁ ପୁରୁଣା ସ୍ମୃତି ଗୁଡ଼ାକ ଯେଉଁ ରହିଯାଇଥିଲା, ସେଇଥିପାଇଁ ବହୁତ ହେଲା ମନ କଷ୍ଟ ହେଉଛି। ମୋ ସାଙ୍ଗ ବି କାଲି ଗୋଟେ ମେସେଜ୍ କରିଥିଲା କି ଆଉ ତୁ ସେଇଟା କେମିତି ରିକଭରି କରିବୁ। ସିଏ ବି ବହୁତ ହେଲା ଚେଷ୍ଟା କରୁଛି। ଆଉ କାଲି ବି ମୋତେ ମେସେଜ୍ କରିଥିଲା କି ଆଉ ମୁଁ କଥା ହେଇକିରି ତୋତେ କହିବି, ଯେଉଁ ମେଟା AI Meta company ସହିତ। ତ ଦେଖିବା ସେ କ'ଣ ହେଲା କହୁଛି। ମୋ ମନ ବି ବହୁତ ହେଲା ଦୁଃଖ ଅଛି। ମୁଁ ଇନଷ୍ଟାଗ୍ରାମରେ ସିନା ନୂଆ ID ଗୋଟେ ଖୋଲିଛି, କିନ୍ତୁ ଜମା ହେଲା ମନ ବୁଝୁନି। ତ ବହୁତ ଗୁଡ଼ାଏ ସ୍ମୃତି ସେଥିରେ ହେଲା ରହିଥିଲା। ତ କ'ଣ କେମିତି ହେଲା କେଜାଣି, ମାରିଦେଲା, ଗଲା, ସବୁ ହେଲା ଡିଲିଟ୍ ହେଇଗଲା। ଭଗବାନ କାହିଁକି ହେଲା ମୋ ସାଙ୍ଗରେ ଏମିତି ହେଲା କରୁଛନ୍ତି? ଆଉ ଥରେ ହେଲା ସେମିତି ଡିଲିଟ୍ ହେଇଯାଇଥିଲା। ତ ତା'ର ID password ମୋର ମନେ ନଥିଲା, ତ ସେଥିପାଇଁ ସେଇଟା ହେଲା ସେ ଚ୍ୟାନେଲଟା ୟୁଟ୍ୟୁବ୍ର କ୍ଲୋଜ୍ ହେଇଗଲା, ଆଉ ସେ ଇମେଲ୍ ID ବି ଆଉ ରହିଲାନି। ତ ଏଥର ବି ସେମିତି ଇନଷ୍ଟାଗ୍ରାମ ବି ସେ ଯାଇଥିଲା, ଆଉ ଏଥର ବି ସେମିତି ଇନଷ୍ଟାଗ୍ରାମ ହେଲା ଗଲା, ଆଉ ତା ସହିତ ଫେସବୁକ୍ ବି ମୁଁ ଲିଙ୍କ କରିଦେଇଥିଲି। ଆରଥରକ ଫେସବୁକ୍ଟା ହେଇଯାଇଥିଲା, କିନ୍ତୁ ଏଥରକ ଫେସବୁକ୍ ସହକାରେ ସବୁ ଡିଲିଟ୍ ହେଇଯାଇଛି। ଆଉ ଫେସବୁକ୍ ଥିଲେ ମନ, ଇନଷ୍ଟା ହେଲା କଟିଥିଲେ କିଛି ମନ ଦୁଃଖ ନାହିଁ, କିନ୍ତୁ ଫେସବୁକ୍ଟା କଟିଗଲା, ବହୁତ ମନ ଦୁଃଖ। ତ ଦେଖିବା, ଚେଷ୍ଟା କରୁଛି ତ କ'ଣ ହେବ। ସତରେ ମାନେ ଅନଲାଇନ୍ ମାନେ ବହୁତ ହେଲା ଅଜବ। ଯଦି ଟିକେ କ'ଣ ଏପଟ ସେପଟ ହେଇଗଲା, ସବୁ ହେଲା କୁଆଡ଼େ କଟିଯିବ। ତ ମୁଁ ବି ନିମାପଡ଼ାରୁ ଫେରିକିରି ହେଲା ମୋବାଇଲଟା ଥୋଇକି ଯାଇଥିଲି। ମୋ ପୁଅ ହେଲା ସେ ଗାଁରେ ହେଲା ବସିକିରି ଦେଖେ, ସମସ୍ତଙ୍କ ପାଖରେ ଯେଉଁ ବସିକି ଦେଖିଲା, ଆଉ ଘରେ ଆସିକିରି ଏମିତି ହେଇଛି, କ'ଣ କରିଦେଇଛି, ଗଲା। ମାନେ ଯେତେ ଚେଷ୍ଟା କଲେ ମୋ ମନ ସତରେ ମାନେ ବହୁତ ମନ ଦୁଃଖ। ଅସୁବିଧା ପରେ ଅସୁବିଧା ହେଲେ ପଡ଼ୁଛି। ଝିଅ ଗଲା, ତା ପିଛାରେ ପଇସା ଖର୍ଚ୍ଚ। ତାପରେ ଗୋଟେ ସୁଧ ଘର କହିଥିଲେ, ତାଙ୍କ ଘରକୁ ଦେଲୁ। ଆଉ ଆଜି ପୁଣି ହେଇଛି ମୋବାଇଲଟା ହେଲା ପକେଟରୁ ଖସି ଯାଇକିରି ଡିସପ୍ଲେ ହେଇଛି, ଉଡ଼ିଗଲେ। ପୁଣି ପୁଅର ଆଡ଼ମିସନ୍, ତା ଖାତାପତ୍ର, ତାପରେ ପୁଣି ତା ପ୍ୟାଣ୍ଟ ସାର୍ଟ, ପୁଣି ସେଥିରେ ଏଇନେ ପଇସା ଖର୍ଚ୍ଚ। ବାସ୍ତବରେ କହିବାକୁ ଗଲେ ଅସୁବିଧା ଆମର ପିଛା ଛାଡ଼ୁନି। ମାନେ ଯେତେବେଳେ ଦେଖ, ମାନେ ଗୋଟେ ଟଙ୍କା ରୋଜଗାର ହେଲେ 2 ଟଙ୍କା ହେଉଛି ଖର୍ଚ୍ଚ। ତ ସବୁବେଳ ପାଇଁ ମାନେ ଯୁଆଡ଼ୁ ହେଲେ ପୁରା ଲାଗେ, କେତେବେଳେ ଆଉ ଛାଡ଼ ନାହିଁ। ମାନେ ସବୁବେଳେ ଆଉ ମାନେ ଲୋକଙ୍କର ଅଛି ଟୋଟାଲ୍ ହେଲା ଖର୍ଚ୍ଚ ନାହିଁ, କିନ୍ତୁ ଆମର କେଉଁଠି ଥିବ ହେଇଛି ଅଯଥାରେ ହେଇଛି ମୋବାଇଲରେ ଏଇନେ 1500 ଟଙ୍କା ଏଇନେ ଖର୍ଚ୍ଚ ହେବ। କ'ଣ ପାଇଁ ଏମିତି ହେଉଛି କେଜାଣି? ବାସ୍ତୁ ଦୋଷ ତ ମୁଁ ନେଇକି ଦେଖେଇଥିଲି ଜାତକ, ଆଉ ଘରର କିଛି ହେଲା ପ୍ରୋବ୍ଲେମ୍ ନାହିଁ। ତ ତାଙ୍କର ହେଲା ମେଷ ରାଶି, ମେଷ ରାଶିରେ ଆୟ କମ୍, ବ୍ୟୟ ହେଲା ଅଧିକ। ଆଉ ସେଥିପାଇଁ ଏମିତି ହେଉଛି। ତ ଆଡ଼ଜଷ୍ଟ କରିକିରି ମାନେ ସବୁ ମେକଅପ୍ ହେଇଯାଉଛି, କିନ୍ତୁ ଗୋଟେ ଟଙ୍କା ବି ହେଲା ବଞ୍ଚିକିରି ରହିପାରୁନି। ତା ସହିତ ଝିଅ ଯେଉଁ ଗଲା ସେପଟେ ବି ହେଲା, ତାକୁ ନଦେଲେ ହେବନି। ମାନେ ବହୁତ ମାନେ ଟେନସନ୍ ଭିତରେ ଗତି କରୁଛି। ତ ଦେଖାଯାଉ ଭଗବାନଙ୍କର କ'ଣ ବରାଦ ଥିବ।